ଜଗତର ଜଣେ ହାସ୍ୟ ଅଭିନେତା ଅଶୋକ ଭକ୍ତା, ତାଙ୍କୁ ଦର୍ଶକମାନେ ଚିହ୍ନନ୍ତି ଅଧର ଭାଇ ଭାବେ। ସେ ଦର୍ଶକମାନଙ୍କୁ ମଞ୍ଚରେ ହସାନ୍ତି। ତାଙ୍କ ଅଭିନୟ ଦେଖିଲେ ଦର୍ଶକମାନେ ତାଳି ଦିଅନ୍ତି, ଉତ୍ସାହିତ କରନ୍ତି ଏବଂ ହସି ହସି ମଧ୍ୟ ଆନନ୍ଦିତ ହୁଅନ୍ତି। ତାଙ୍କ ସହ କଥା ହେବା। ଅଧର ବାବୁ, ଆପଣଙ୍କୁ ଓଡ଼ିଶା ରଙ୍ଗମଞ୍ଚ ଭିତରୁ ଶୁଭେଚ୍ଛା ଜଣାଇବି। ଯାତ୍ରା କେମିତି ଚାଲିଛି?
ଯାତ୍ରା ତ ଚାଲିଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଆଉ କ'ଣ କହିବି? ଯାତ୍ରା ପିରିୟଡ଼ ମୋର 33 ବର୍ଷ ହେଲା। ଏଇ 33 ବର୍ଷ ପରେ ଅଗଣିତ ଦର୍ଶକମାନଙ୍କ ସହିତ କାମ କରିବା, ଦର୍ଶକମାନଙ୍କୁ ହସେଇବା, ଦର୍ଶକମାନଙ୍କ ମନରେ ଖୁସି ଭରିଦେବା ହେଲା ମୋର କାମ। ଆଉ ଯାତ୍ରା ଜଗତରେ ଯେତେବେଳେ ମୁଁ ରହିଛି, ରହୁଛି, ସେତେ ପର୍ଯ୍ୟନ୍ତ କାମ କରୁଛି।
ଆପଣ ଏ 33 ବର୍ଷ ଭିତରେ କେତୋଟି ପାର୍ଟିରେ ଆପଣ ଅଭିନୟ କଲେଣି?
20-22ଟା ପାର୍ଟିରେ ମୁଁ ଅଭିନୟ କରିଛି।
ଆପଣ ଯେ ମଞ୍ଚରେ ଅଭିନୟ କରନ୍ତି, ଦର୍ଶକମାନେ ତାଳି ଦିଅନ୍ତି ଏବଂ ହସିଯାଆନ୍ତି, ସେ ସମୟଟା କେମିତି ଲାଗେ ଆପଣଙ୍କୁ?
ସେଇ ଟିକକ ପାଇଁ ଆମେ ଯାତ୍ରା ପାର୍ଟିରେ ଅଛୁ। ନହେଲେ ଯାତ୍ରାର କଷ୍ଟ ଦର୍ଶକ ବୁଝିପାରିବେନି। ଆମେ ଯେଉଁ ପରିବାର ଛାଡ଼ି, ସଂସାର ଛାଡ଼ି ଯାତ୍ରା ଜଗତରେ ରହିଛୁ, ସେଇ ମଞ୍ଚ 4 ଘଣ୍ଟା ଆମେ ସବୁ ଦୁଃଖ ଭୁଲିଯାଉ। ନିଜର ଯେତେ କଷ୍ଟ, ଶାରୀରିକ କଷ୍ଟ ଥିଲେ ବି ତାକୁ ମଧ୍ୟ ଆମେ ଭୁଲିଯାଉ। ତେଣୁ ଆମର ମଞ୍ଚ ଉପରେ ତାଳି ଆମମାନଙ୍କର ଭାତର ଅଛି। ପ୍ରେମ ସବାରିରେ ପ୍ରୀତି ନାହିଁ। ମୋର ସେଥିରେ ଗୋଟେ ମାନେ ଅଲଗା ଅଲଗା ଲାଇନ୍, ଅଲଗା ପ୍ରକାର ଗୋଟେ ଅଭିନୟ ଅଛି। ମୁଁ ହେଲି ଜ୍ୟୋତିଷ ବିଶାରଦ, ଗ୍ରହାଚାର୍ଯ୍ୟ, ଚଣ୍ଡୀ ସାଧକ ଶ୍ରୀ ଶ୍ରୀ ପଞ୍ଚାନନ ଗୋସ୍ୱାମୀ। ଲାଳ ବହିବାଟା ଆଦୌ ଶୁଭ ଲକ୍ଷଣ ନୁହେଁ ମା। ଅଷ୍ଟମରେ ରାହୁ, ଦ୍ୱାଦଶରେ ଥିବା ଶନିକୁ ବକ୍ର ଦୃଷ୍ଟିରେ ଚାହିଁଲେ ଧାନ୍ୟ ସବୁ ନାଳ ନିଗିଡ଼ିଲା ପରେ ନିଗିଡ଼ି ଯାଇ ମଣିଷକୁ ସର୍ବଶ୍ରାନ୍ତ କରିଦିଏ। ହରେ କୃଷ୍ଣ।